24 ଘଣ୍ଟାରେ ଚାରି ଚୋରି। ଆଜ୍ଞା ହଁ, ଆମେ କହୁଛୁ କଟକ ଜିଲ୍ଲା ନିଶନକୋଇଲି ଥାନା ଅନ୍ତର୍ଗତ ଅସୁରେଶ୍ୱର ବଜାରର କଥା। ଅସୁରେଶ୍ୱର ବଜାରରେ ଚାଲିଛି ଚୋର ପୋଲିସର ଲୁଚକାଳି ଖେଳ। ଗତକାଲିଠାରୁ ଯଦି ଆମେ ଦେଖିବା ପାଇଁ ଯିବା, ଦୁଇଟି ଦୋକାନ ସହିତ ଦୁଇଟି ଘରୁ ନା ଦିନ ନା ରାତି ଚୋର ମାନୁନି କିଛି ବି। ଦିନ ଦୁଇ ପ୍ରହରରେ ଗତକାଲି ସିସିଟିଭି କ୍ୟାମେରା ଆଗରେ ଶହ ଶହ ଲୋକଙ୍କ ଭିଡ଼ ଭିତରେ ଲକ୍ଷ୍ମୀନାରାୟଣ ଜୁଏଲରରୁ ଜଣେ ବ୍ୟବସାୟୀ ତାଙ୍କ ସଟର ଟେକିବା ସମୟରେ ତାଙ୍କର ଅଳଙ୍କାର ଥିବା ବ୍ୟାଗ୍ ନେଇ ପଳାଇ ଯିବାରେ ସଫଳ ହୋଇଥିବା ବେଳେ, ଗତକାଲି ରାତିରେ ଆବରଣୀୟ ଜୁଏଲର, ଯିଏକି ଅସୁରେଶ୍ୱର ସେଇ କିଛି ଦୂର, ସେଇ ଜୁଏଲାରୀରୁ କିଛି ଦୂରର ଜୁଏଲାରୀରେ ଗତକାଲି ରାତିରେ କବାଟ ଗ୍ରିଲ୍ ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରିବାରେ ସଫଳ ହୋଇଛନ୍ତି। ଏହା ସବୁଠୁ ବଡ଼ ଦୁଃଖଦ କଥା, ଚାରି ଚାରିଟି ଏତଲା ଦିଆହେଲା ପରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ କୌଣସି ଅପରାଧୀଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇପାରୁନି। ତେବେ ଚାଲନ୍ତୁ, ଜୁଏଲାରୀର ମାଲିକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସିଧାସଳଖ ତାଙ୍କର ପ୍ରତିକ୍ରିୟା ଆମେ ନେବା। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍ରେ ସ୍ୱାଗତ କରିବି। କ'ଣ କହିବେ, 24 ଘଣ୍ଟା ଭିତରେ ଆପଣଙ୍କ ଅଞ୍ଚଳରେ ଚାରି ଚାରିଟି ଅପରାଧିକ କାର୍ଯ୍ୟକଳାପ ହେଉଛି, ଦୁଇଟି ଜୁଏଲାରୀରୁ ଚୋରି ହେଇଛି, ଆପଣଙ୍କ ଜୁଏଲାରୀ ମଧ୍ୟ ଗତକାଲି ରାତିରେ ଚୋରି ହେଇଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୋ ନାଁ ହେଉଛି ବିଜୟ କୁମାର ସାହୁ, ଆଭରଣ ଜୁଏଲର୍ସ। କାଲି ଗତ ରାତିରେ ମୋ ଦୋକାନ ଭାଙ୍ଗି ଜିନିଷ ସବୁ ନେଇଯାଇଛନ୍ତି।
ଆନୁମାନିକ ମୂଲ୍ୟ କେତେ ହେବ ଜିନିଷ ନେଇଛନ୍ତି?
1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ।
କ'ଣ ସବୁ ଜିନିଷ ଯାଇଛି?
300 ଗ୍ରାମ ରୂପା, ଚୁଡ଼ି, କାଚ ସୁନା ଚୁଡ଼ି ଚାରିପଟ, 25,000 ଟଙ୍କା।
ନଗଦ ଟଙ୍କା 25,000?
ଆଜ୍ଞା।
ଆପଣ ଏ ନେଇ ଥାନାରେ ଏତଲା ଦେଇଛନ୍ତି?
ଲିଖିତ ଅଭିଯୋଗ ଜଣାଇଛି।
ଥାନା ଅଧିକାରୀ କିଏ ଆସିଥିଲେ?
ଆସିଥିଲେ।
ସାଇଣ୍ଟିଫିକ୍ ଟିମ୍, ପୋଲିସ ଡଗ୍?
ହଁ, ଆସିଥିଲେ।
ପୋଲିସ ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ କୁହାଯାଇଛି, ସାନ୍ତ୍ୱନା କ'ଣ ଦିଆଯାଇଛି?
ସିଏ କହୁଛନ୍ତି ଆମେ ତଦନ୍ତ କରୁଛୁ, ତାପରେ ଆପଣଙ୍କୁ ଜଣେଇବୁ।
ନାଇଁ, ଆପଣଙ୍କୁ ଲାଗୁଛି କି ଯେତେବେଳେ 24 ଘଣ୍ଟା ଭିତରେ ଚାରି ଚୋରି, ଗୋଟିଏ ଅଞ୍ଚଳରେ ପାଖାପାଖି ଏରିଆରେ ଭିତରେ ଦୁଇଟି ଘର, ଦୁଇଟି ଦୋକାନ, ତା ଭିତରେ ଆପଣଙ୍କ ଦୋକାନ ମଧ୍ୟ ରହିଛି, ଆପଣଙ୍କୁ ଲାଗୁଛି କି ଏ ଚୋରି ପଛରେ କୋଉଠି ନା କୋଉଠି ପୋଲିସର ଦୁର୍ବଳତା ଲୁଚି ରହୁଛି ବୋଲି?
ସିଏ ତ କହୁଛନ୍ତି ଆମେ ଇଏ କରୁଛୁ, କିଛି ଫଳ ଫଳୁନି ତାଙ୍କର।
ନାଇଁ, କୋଉଠି ନା କୋଉଠି ଆପଣଙ୍କ ମନରେ ସାଧାରଣ ବ୍ୟବସାୟୀ ହିସାବରେ ବା ସାଧାରଣ ଜନତା ହିସାବରେ ଆପଣଙ୍କ ମନରେ କୋଉଠି ନା କୋଉଠି ଗୋଟେ ସନ୍ଦେହ ରହୁଛି କି ଯେ ପୋଲିସର ଦୁର୍ବଳତା ରହୁଛି, ଯାହାଫଳରେ କି 24 ଘଣ୍ଟାରେ ଚାରି ଚୋରି ହେଇବାରେ ଅପରାଧୀମାନେ ସଫଳ ହେଉଛନ୍ତି?
ଅପରାଧୀ ସଫଳ ହେଉଛନ୍ତି, ପୋଲିସର କିଛି ଇଏ ନାହିଁ, ଆକ୍ସନ୍ ନାହିଁ।
ଆପଣଙ୍କ ଅଞ୍ଚଳରେ ନାଇଟ୍ ପେଟ୍ରୋଲିଂର ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି?
କିଛି ନାହିଁ, ନାଇଟ୍ ପେଟ୍ରୋଲିଂ ବନ୍ଦ କରିଦେଇଛନ୍ତି। ସେ ଯେତେ ପଚାରିଲା ସେ କହୁଛନ୍ତି ଆମେ ଆଉଛୁ, ହେଉଛି ପେଟ୍ରୋଲିଂ ହେଉଛି।
ଆପଣଙ୍କୁ ଲାଗୁଛି କି ଯଦି ନାଇଟ୍ ପେଟ୍ରୋଲିଂ ଠିକ୍ କଡ଼ାକଡ଼ି ହେଉଛି, ତା ଭିତରେ ଚୋରି ହେବାଟା ସମ୍ଭବ ଲାଗୁଛି ଆପଣଙ୍କୁ?
ନାଇଁ।
ତାହେଲେ ଆପଣ କ'ଣ କହିବେ, ଚୋରି ହେଉଛି ଏଠି କାହାକୁ ସିଧାସଳଖ ଦାୟୀ କରିବେ?
ଆମେ ପ୍ରଶାସନକୁ ଦାୟୀ କରୁଛୁ।
ପୋଲିସ ପ୍ରଶାସନକୁ ଆପଣ ଦାୟୀ ରଖୁଛନ୍ତି।
ଦାୟୀ କରୁଛୁ।
ଆଚ୍ଛା, ଯଦି ଅପରପକ୍ଷେ ଆମେ ଦେଖିବା ପାଇଁ ଯିବା, ତେବେ ଆପଣ ବଜାର ତରଫରୁ ବା ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଫାଣ୍ଡିଟିଏ ନିର୍ମାଣ ପାଇଁ ଆପଣଙ୍କ ଅଞ୍ଚଳରେ ଗୋଟେ ଲିଖିତ ଅଭିଯୋଗ ମଧ୍ୟ ଉଚ୍ଚସ୍ତରୀୟ ଅଫିସରଙ୍କ ପାଖରେ ଦିଆହେଇଥିଲା। ଏ ନେଇ କେତେ ଦୂର କାର୍ଯ୍ୟକାରୀ କରାଯାଇଛି?
ଆମେ ଶୁଣୁଛୁ ଯେଉଁ ପ୍ରଶାସନ କହୁଥିଲେ ଅସୁସ୍ଥରେ ଫାଣ୍ଡି ହେବ, ଏପର୍ଯ୍ୟନ୍ତ କିଛି ତାଙ୍କର ଇଏ ନାହିଁ।
ନାଇଁ, ଆପଣଙ୍କ ଅଞ୍ଚଳରେ କ'ଣ ଫାଣ୍ଡି ପ୍ରକୃତ ଆବଶ୍ୟକ ରହୁଛି?
ଆବଶ୍ୟକ ରହୁଛି। ସ୍କୁଲ, କଲେଜ, ବ୍ୟାଙ୍କ ଆଉ ଆମର ଜୁଏଲାରୀ ଅଛି, ବର୍ତ୍ତମାନ ଫାଣ୍ଡି ନିହାତି ଦରକାର ହେଉଛି।
ନିଶ୍ଚିତ ରୂପେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କୋଉଠି ନା କୋଉଠି ତାଙ୍କ ମନରେ ମଧ୍ୟ ସେଇ ଗୋଟିଏ କଥା ଉଙ୍କି ମାରୁଛି ଯେ ଯଦି ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ହେଉଛି, ତାହେଲେ ଅପରାଧୀମାନେ ଅପରାଧିକ କାର୍ଯ୍ୟକଳାପ ଘଟାଇବାରେ ସଫଳ ହେଉଛନ୍ତି କେମିତି? ତେବେ ଯଦି ଅପରପକ୍ଷେ ଆମେ ଦେଖିବା ପାଇଁ ଯିବା, ନିକଟ ଅତୀତରେ ଯେତେବେଳେ ଗୋଟେ ଫାଣ୍ଡି ନିର୍ମାଣ ପାଇଁ ଅସୁରେଶ୍ୱର ଅଞ୍ଚଳରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ ଥରେ ନୁହଁ ଏକାଧିକ ଥର କରାଯାଇଛି, ଏହା ଯେପରି ଲାଗୁଛି ଯେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ପାଖରେ ଫାଇଲ୍ ତଳେ ଚାପି ହୋଇ ରହିଯାଇଛି ସେଇ ଅଭିଯୋଗ ପତ୍ର। ତେବେ ସ୍ଥାନୀୟ ବ୍ୟବସାୟୀ ଭାଇ ଆଉ ଜଣେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍ରେ ସ୍ୱାଗତ।
ଆଜ୍ଞା, ମୋ ନାଁ ଦୋଳଗୋବିନ୍ଦ ସାହୁ। ମୁଁ ଏଇ ପାଖାପାଖି ଦୋକାନରେ ବି ମୋର ଗୋଟେ ଦୋକାନ ଅଛି, ଚା ଦୋକାନ।
କ'ଣ କହିବେ, 24 ଘଣ୍ଟାରେ ଆପଣଙ୍କ ଅଞ୍ଚଳରେ ଚାରି ଚୋରି, ଗତକାଲି ମଧ୍ୟ ଲକ୍ଷ୍ମୀନାରାୟଣ ଜୁଏଲର ଦିନ ଦ୍ୱିପହରେ ଲୋକଙ୍କ ଗହଳି ଭିତରେ ସିସିଟିଭି କ୍ୟାମେରା ଆଗରେ ଜଣେ ବ୍ୟବସାୟୀଙ୍କ ବ୍ୟାଗରେ ଅଳଙ୍କାର ଥିଲା, ତାକୁ ନେଇକି ଚୋରମାନେ ପଳେଇଗଲେ।
ଆଜ୍ଞା।
ତାପରେ ଆପଣଙ୍କ ଦୋକାନ ସାଇଡରୁ ମଧ୍ୟ କାଲି ରାତିରେ ଚୋରି ହେଇଛି, କ'ଣ କହିବେ ଏ ବିଷୟରେ?
ପ୍ରଥମ କଥା ହେଲା ଏଠି ଚୋର ସକ୍ରିୟ ଆଉ ପ୍ରଶାସନ ନିଷ୍କ୍ରିୟ। ଏଇଟା ଆମର ସବୁଠୁ ବଡ଼ କମଜୋରି। ଏତେ ଗୋଟେ 24 ଘଣ୍ଟା ଭିତରେ ଚାରି ଚାରିଟା ଚୋରି ହେଲା, ତାର କିଛି ସୁରାଗ ମିଳୁନି। ଡଗ୍ ସ୍କ୍ୱାଡ଼ ବି ଆସିକି କ'ଣ ଫେରି ପଳେଇଲେ, କିଛି ତାର ଗୋଟେ ଆନ୍ସର୍ ନାହିଁ, କିଛି ନାହିଁ। ଆମେ ବ୍ୟବସାୟୀ ମହଲରେ ଆମର ମାନେ ଛାନିଆ ପଶିଗଲାଣି। ଆମେ କେଉଁ ପ୍ରକାରର ଚଳିବୁ, କେଉଁଠୁ ଧାର କରଜ କରିକି ଆଣିକି ଆମେ ଦୋକାନ ଚଳେଇବୁ? ତାପରେ ଆମର ଚୋରି ହେବ, କିଛି ଆମେ ତାର ପାଇବୁନି କିଛି।
ତାର ଯେଉଁ ପ୍ରଶାସନ ତରଫରୁ ବି କିଛି ନାହିଁ। ଆମେ ବହୁତ ଦିନ ହେଲାଣି ବଜାର କମିଟି ତରଫରୁ ବି ଆମ ଯେଉଁ ଅପିଲ କରିଥିଲୁ ଆମର ବଜାରରେ ଗୋଟେ ଫାଣ୍ଡି ନିର୍ମାଣ ପାଇଁ, ତାର କିଛି ଏପର୍ଯ୍ୟନ୍ତ ଶୁଣେଇଲେନି। ଆ ପୂର୍ବରୁ ଦୁଇ ଦୁଇଟି ତିନି ତିନିଟି IIC madam ଥିଲେ, IIC sir ଥିଲେ, ସବୁ ପ୍ରତିଶ୍ରୁତି ଦେଇଗଲେ 15 ଦିନ ଭିତରେ ଫାଣ୍ଡି ହେବ। ଆସିକି 2 ବର୍ଷ ହେଇଗଲାଣି, ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି। ଚୋର ଏଠି ପୁରା ସକ୍ରିୟ ହେଇ ଚାଲିଛନ୍ତି, କିନ୍ତୁ କୌଣସି ପ୍ରକାର ଆମକୁ ସୁରକ୍ଷା ମିଳୁନାହିଁ।
ନିଶ୍ଚିତ ଭାବେ ଯେଉଁ କଥା ଆପଣ କହିଲେ ଯେ ଅପରାଧିକ କାର୍ଯ୍ୟକଳାପ ଘଟାଉଥିବା ଲୋକ ବା ଚୋର ସକ୍ରିୟ, ପୋଲିସ ନିଷ୍କ୍ରିୟ, ତେବେ କୋଉଠି ନା କୋଉଠି ଲାଗୁଛି କି ଚୋର ପୋଲିସ ଭିତରେ ଚାଲିଛି ସଲାସୁତୁରା କାର୍ଯ୍ୟକ୍ରମ?
ସେ କଥା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ତ ଆମେ ବେସାହାରା ହେଉଛୁ।
ନାଇଁ, ଏହା କୋଉଠି ନା କୋଉଠି ମନକୁ ଆସୁଛି କି ଯେ ପୋଲିସ କାହିଁକି ନିଷ୍କ୍ରିୟ ହୋଇପଡୁଛି?
କ'ଣ ତାଙ୍କର କରୁଛନ୍ତି କିଛି ବୁଝିପାରୁନୁ। ଆମର ବଜାର କମିଟି 10 ଥର କହିଛୁ, ବଜାର କମିଟି ସଭାପତିଙ୍କୁ ଆମେ ବି ଅପିଲ କରୁଛୁ ଯେ ଫାଣ୍ଡି ନିର୍ମାଣ କର, ଯେତେ ଶୀଘ୍ର କର। ଆଜି କ'ଣ ସେଥିପାଇଁ ଗୋଟେ ମିଟିଂ, ଜରୁରୀ ବୈଠକ ଡକେଇଛନ୍ତି ବଜାର କମିଟି ତରଫରୁ।
ନିଶ୍ଚିତ ଭାବେ ଆମେ ଦେଖି ଯଦି ଆଉ ଜାଣିବା ପାଇଁ ଚାହିଁବା, ଆପଣଙ୍କ ଅଞ୍ଚଳରେ 24 ଘଣ୍ଟାରେ 4 ଚୋରି। ଆପଣ ମଧ୍ୟ ଜଣେ ବ୍ୟବସାୟୀ, ଆପଣ ବ୍ୟବସାୟୀକୁ ନେଇକି ଏବେ କେତେ ସୁରକ୍ଷିତ ମନେ କରୁଛନ୍ତି?
ଆମେ ତ ଛାନିଆ ପଶିଲାଣି, ଆମର ମାନେ ଭୋକ ଶୋଷ ଭୁଲିଗଲୁଣୁ। ଆମେ କେଉଁ ପ୍ରକାର ଆମେ ଚଳିବୁ? ଯେଉଁ ପ୍ରକାର ପରିବାର ଚଳିବା କଷ୍ଟ ହେଇଯାଉଛି। ଆଜି ଚୋରି ହେଇଗଲେ କେହି ବୁଝିବାକୁ ନାହାନ୍ତି, କେହି ଆମର ଯେ ଜାଣିବୁ ଯେ କ୍ଷତିପୂରଣ କିଛି ନାହିଁ।
ଏବେ ପ୍ରଶାସନିକ ଅଧିକାରୀଙ୍କ ପାଖରେ କ'ଣ ଦାବି ରଖିବେ?
ଆମକୁ ଯେତେ ଶୀଘ୍ର ନ୍ୟାୟ ମିଳୁ, ସେ ଚୋରକୁ ଧରାଯାଉ। ସେ ବହୁତ ଇଏ ଏମିତି ଚୋରି, ସିରିଜ ଚୋରି ପ୍ରାୟ 2 ବର୍ଷ ହେବ କଣ୍ଟିନ୍ୟୁ ଚାଲିଛି ଆମ ବଜାରରେ। 2 ବର୍ଷ ହେବ, 2 ବର୍ଷ ଭିତରେ ଗୋଟିଏ ବି କେଉଁ ଚୋରକୁ ଧରିବାରେ ସଫଳ ହୋଇନାହାନ୍ତି ଆମର ପ୍ରଶାସନ। ଦୟାକରି ପ୍ରଶାସନକୁ ଏତିକି ଅନୁରୋଧ କରିବି, ଚୋର ଧରିବାରେ ସକ୍ଷମ ହୁଅନ୍ତୁ, ଚୋର ଧରିକି ଇଏ କରନ୍ତୁ, ଆଉ ଆମ ବଜାରରେ ଗୋଟେ ଫାଣ୍ଡି ନିର୍ମାଣ ତୁରନ୍ତ କରନ୍ତୁ।
ଆମେ ପ୍ରତିକ୍ରିୟା ନେଉଥିଲେ ଯେ ସ୍ଥାନୀୟ ବ୍ୟବସାୟୀଙ୍କର ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ତ ତାଙ୍କ ଗୋଟିଏ କଥା ସେ କହୁଥିଲେ ଯେ ଚୋର ସକ୍ରିୟ ଆଉ ପୋଲିସ ପ୍ରଶାସନ ନିଷ୍କ୍ରିୟ, ତା ସତରେ ଅତି ତାଚ୍ଛଲ୍ୟ କରିବା ଭଳି କଥା। ତ ବାସ୍ତବରେ ଦେଖିବାକୁ ଯଦି ଆମେ ଯିବା ଯେ ପ୍ରକୃତ ପୋଲିସ ପ୍ରଶାସନ ବା ବା ଦେଉଛି, 5T ସଚିବ ଆମର ମୋ ସରକାର, ଓଡ଼ିଶା ସରକାର, ନବୀନ ସରକାର ବା ବା ଦେଉଛନ୍ତି ଯେ ସବୁକିଛି ଆମେ ଆଗେଇ ନେଉଛୁ। ତ କେତେ ଆଗେଇ ନେଉଛନ୍ତି? ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଲା ପରି ଏହା ସ୍ପଷ୍ଟ ବାରି ହେଇଯାଉଛି, 24 ଘଣ୍ଟାରେ 4 ଚୋରି। ତେବେ ଦେଖିବାକୁ ବାକି ରହିଛି ନିଶ୍ଚୟ କୋଇଲି ପୋଲିସ ପ୍ରଶାସନ କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠୁଛି ଆଉ କେବେ ଅପରାଧୀମାନଙ୍କୁ ଧରିବାରେ ସଫଳ ହେଉଛି। କଟକ ନିଶ୍ଚୟ କହିଲୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।